ଆଜି ଚାଲନ୍ତୁ ବନେଇବା ଛୁଆମାନଙ୍କର ପ୍ରିୟ କେକ୍ର ରେସିପି। ଏହାକୁ ଆଜି ଆମେ ବିନା ଦହି, ବିନା ମଇଦାରେ ବନେଇବା, ପୁରା ହେଲ୍ଦି ଉପାୟରେ ବନେଇବା। ଏଇଭଳି ଗୋଟେ ମିକ୍ସର ଗ୍ରାଇଣ୍ଡର ଜାରରେ ସୁଜି ଦେଇଦେବା, ଚିନି ଦେଇଦେବା। ଦେଖନ୍ତୁ, ଆମର ଏବେ ପାଉଡରଟି ବନିସାରିଛି। ଏବେ ଆମେ ଏହାକୁ ଏଇଭଳି ଗୋଟେ ବଡ଼ ମିକ୍ସିଂ ବାଉଲରେ କାଢି ନେବା। ଗ୍ରାଇଣ୍ଡର ଜାରରେ ଆମେ ଏବେ ଆମ୍ବ ଦେଇଦେବା, କ୍ଷୀର ଦେଇଦେବା, ଗୁଜୁରାତି ଦେଇଦେବା। ତାପରେ ଏଥିରେ ତେଲ ଦେଇଦେବା। ଏବେ ଏସବୁ ଦେଇ ସାରିଲା ପରେ ବଢିଆ ଭାବେ ଗ୍ରାଇଣ୍ଡିଂ କରିନେବା। ସୁଜିକୁ ପାଉଡର କରିକି ରଖିଥିଲେ ସେଥିରେ ଦେଇଦେବା, ଭଲ ଭାବରେ ମିକ୍ସ କରିବା। ଏବେ ଏଠି ଦେଖନ୍ତୁ, ଆମେ ଏଇ କେକ୍କୁ ବଢିଆ ଭାବେ ଫୁଲେଇବା ପାଇଁ ଏଥିରେ ଆମେ ବେକିଂ ପାଉଡର, ବେକିଂ ସୋଡା ଆଉ ଏଥିରେ ଅଳ୍ପ ଟିକେ ଲୁଣ ଦେବା, ଯାହାଦ୍ୱାରା କି କେକ୍ର ଟେଷ୍ଟ ବହୁତ ବଢିଆ ଆସିବ। ଏବେ ଆମର ଏଇ କେକ୍ ବନେଇବା ପାଇଁ ବହୁତ ବଢିଆ ବ୍ୟାଟରଟି ବନିସାରିଛି। ଏବେ ଆମେ ଏହି ବ୍ୟାଟରକୁ ନେଇକି କେକ୍ ଟିନ୍ରେ ଢାଳି ନେବା। କଢ଼େଇକୁ ପ୍ରିହିଟ୍ ପାଇଁ ଛାଡ଼ିଛେ, ସେଥିରେ ଦେଇଦେବା। ତାପରେ ଏହାକୁ ଘୋଡ଼େଇକି ଗ୍ୟାସର ଫ୍ଲେମ୍କୁ ଲୋ ମିଡିୟମରେ ରଖିକି ଏହାକୁ 40ରୁ 45 ମିନିଟ୍ ପାଇଁ ବେକ୍ କରିନେବା। ଏଠି ଦେଖନ୍ତୁ, ଆମର ବହୁତ ବଢ଼ିଆ କେକ୍ଟି ବନିସାରିଛି। କଲର୍ ବି ବହୁତ ବଢ଼ିଆ ଆସିଛି। ବିନା ମଇଦାରେ ବନିଥାଏ, ବିନା ଦହିରେ ବନିଥାଏ ଆଉ ସୁଜିରେ ବନିଥାଏ, ହେଲ୍ଦି ବନିଥାଏ। ନିଶ୍ଚିତ।